ରାଜନୀତି ପଶାପାଲିରେ ମୋହରା ସାଜିଛନ୍ତି ବରପୁତ୍ର ବିଜୁବାବୁ, ଯେଉଁଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳିକୁ ନେଇ ଜୋର ଧରିଛି ରାଜନୀତି। ବିଜୁଙ୍କୁ ବ୍ରାଣ୍ଡ କରି ବିଜେଡି 17 ବର୍ଷ ଧରି ଶାସନ କଳକୁ ଜାବୁଡ଼ି ଧରିଛି। ବିଜୁବାବୁଙ୍କ ସ୍ୱପ୍ନ ପୂରଣ ଦିଗରେ କାର୍ଯ୍ୟ କରୁଛି ବିଜେଡି। କିନ୍ତୁ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପରେ ବିଜେଡିର ଗ୍ରାଣ୍ଡ ସେଲିବ୍ରେସନକୁ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଜୁ ବିଜେଡିର ସମ୍ପତ୍ତି ନୁହନ୍ତି ବୋଲି କହୁଥିବା ବେଳେ କଂଗ୍ରେସ ବିଜୁବାବୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ପାଇଁ ପ୍ରସ୍ତାବ ଦେଇଛି।
ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପରେ ବିଜେଡିର ବିଜୁ ଶ୍ରାଦ୍ଧବାର୍ଷିକୀ ଆଡମ୍ବର। ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳନକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜୁଙ୍କ ଶ୍ରାଦ୍ଧ ଦିବସକୁ ଆଜି ଯେମିତି ଧୁମଧାମରେ ବିଜେଡି ପାଳନ କରିଛି, ଆଗରୁ ସେମିତି କେବେ ଦେଖିବାକୁ ମିଳିନଥିଲା। ନଭଶ୍ଚୁମ୍ବୀ କଟଆଉଟ୍, ବଡ଼ ବଡ଼ ପୋଷ୍ଟର, ବ୍ୟାନରରେ ପୁରା ଭୁବନେଶ୍ୱରକୁ ଛାଇ ଦେଇଥିଲା ଦଳ। ସାଇକେଲ ରାଲି, ମାରାଥନ କାର୍ଯ୍ୟକ୍ରମ। ଲାଗୁଥିଲା ଦଳ କୋଉଠି ନା କୋଉଠି ପୁଣି ବିଜୁଙ୍କୁ ଲୋକଙ୍କ ସହ ଯୋଡ଼ିବାକୁ ଚାହୁଁଛି। ଏହା ପଛର କାରଣ ବିଜେପିର ଅଭ୍ୟୁଦୟ ବୋଲି ମଧ୍ୟ ଅନେକ କହିବାକୁ ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡି ତାର ଲୋକପ୍ରିୟତା ହରାଉଥିବା ଅନୁଭବ କରିଛି। ଏଣୁ ପୁଣି ବିଜୁଙ୍କ ନାଁରେ ବିଜେଡି ଇମୋସନ କାର୍ଡ ଖେଳୁନାହିଁ ତ?
ଆଜ୍ଞା, ମୃତ୍ୟୁ ଆଉ ଜନ୍ମ ଇଏ ଉଭୟ ତାରିଖ ବଦଳି ପାରିବ ନାହିଁ। ଆଉ ଆମର ଯୋଉ ଆପଣ ଯୋଉ କଥା କହୁଛନ୍ତି, ଗୋଟେ ହାଇପ୍ କରାହଉଛି, କିଛି କରାହଉଛି, ଆଦୌ ସେମିତି କିଛି ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳ ସଭାପତି ବିଜୁ ବାବୁଙ୍କର ଷ୍ଟାଚ୍ୟୁରେ ପୁଷ୍ପମାଲ୍ୟ ଅର୍ପଣ କରି ଯାଇଛନ୍ତି ପୁରୀ ଏବଂ ପୁରୀରୁ ଆସିଲା ପରେ ସନ୍ଧ୍ୟାବେଳେ ଯେମିତି ଆମର ପାଳନ କରାଯାଏ ପାର୍ଟି ଅଫିସ, ସେଭଳି ଭାବରେ ପାର୍ଟି ଅଫିସ କରାଯିବ।
ବିଜୁ ବାବୁଙ୍କୁ ନେଇ ବିରୋଧୀ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ବିଜୁ ବାବୁଙ୍କର ଆଦର୍ଶକୁ ନବୀନ କାର୍ଯ୍ୟକାରୀ କରିନାହାନ୍ତି। ବିଜୁ ଚାହୁଁଥିଲେ ରାଜ୍ୟକୁ ମଦମୁକ୍ତ କରିବାକୁ। ନବୀନ ଏବେ ଏହା ଘୋଷଣା କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ବିଜୁ ବାବୁ ବିଜେପିକୁ ସାମ୍ପ୍ରଦାୟିକ ଦଳ କହି ପାଖ ପୁରାଇ ଦେଇନଥିଲେ। ନବୀନ କିନ୍ତୁ ବିଜେପି ସହ ଗଠବନ୍ଧନ କରି 9 ବର୍ଷ ଶାସନ କରିଛନ୍ତି। ସେଥିପାଇଁ କ୍ଷମା ମାଗନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଏପଟେ ବିଜେପି କହିଛି, ବିଜୁ ପଟ୍ଟନାୟକ କେବଳ ବିଜେଡିର ନୁହନ୍ତି। ବିଜେଡି ମଧ୍ୟ ଏହାର କଡ଼ା ଜବାବ ଦେଇଛି।
କିନ୍ତୁ ବିଜୁ ବାବୁ ବିଜେଡ଼ିର ପାର୍ଟିର ନୁହନ୍ତି ସେ। ତେଣୁକରି ବିଜୁ ବାବୁଙ୍କର ବିଷୟରେ ସେ ଯେଉଁ କାମ କରିବେ ବା ତାକୁ ଲୋକ ପାଖକୁ ନେବେ, ସରକାରୀ ଖର୍ଚ୍ଚରେ ତାକୁ କରିବେ, ସେ ତାର ଦ୍ୱାରା ତାଙ୍କର ପାର୍ଟିର ବହୁତ ବେନିଫିଟ୍ ହେବ ନାହିଁ।
ଏକରେ ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ଏକ ନିଶାମୁକ୍ତ ରାଜ୍ୟରେ, ମଦମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ। ଯଦି ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଓଡ଼ିଶାକୁ ମଦମୁକ୍ତ କରିବାର ଘୋଷଣା ମୁଖ୍ୟମନ୍ତ୍ରୀ କରନ୍ତେ, ତାହେଲେ ବିଜୁବାବୁଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହୁଅନ୍ତା।
ଏ ଯେଉଁମାନେ ବିଜୁ ଲିଗାସିରେ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ମାନେ ଛାଡ଼ି ଦେଇଥିଲେ, ଯେଉଁମାନେ ତାଙ୍କ ହାତ ଛାଡ଼ି ଦେଇଥିଲେ, ତାଙ୍କ ପଛରେ ରହିକରି ଛୁରିକାଘାତ କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଦୟା କରିକିରି ବିଜୁ ବାବୁଙ୍କୁ ନେଇକରି କୌଣସି ଉପଦେଶ ଦେବାଟା ସମୀଚୀନ ନୁହେଁ।
ବିଜୁ ବାବୁଙ୍କ ନାଁକୁ ଆଧାର କରି ବିଜେଡି 17 ବର୍ଷ ଧରି ଶାସନ କଳକୁ ଜାବୁଡ଼ି ଧରିଛି। ବିଜେଡିର ଏହି ଫଣ୍ଡାରେ ରୋକ ଲଗାଇବାକୁ ଏବେ ବିରୋଧୀ ବିଜୁଙ୍କୁ ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚି ଦୟାଙ୍କ ସହ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।